ତାର ମୋର ଏଇ ଭାବ।
ପୁଅ, କିଛି ନା କିଛି ପରିମାଣରେ ଆମେ ଶିକ୍ଷା ଅନୁଷ୍ଠାନକୁ ଆସିଛୁ।
ଶୁଣୁନ।
ମଉସାମାନଙ୍କ ଠାରୁ କିଛି ଶିକ୍ଷା କରିବା ବା ପ୍ରଭୁଙ୍କ କଥା କିଛି ଆଲୋଚନା କରିବା।
ବାସ୍ ବାସ୍।
ତମେ ଏଇ ଶିକ୍ଷା ଅନୁଷ୍ଠାନରେ ଏଇଗୁଡାକ ଆସିକି କରୁଛ?
ଶୁଣ, ମୁଁ ମୋର କିଛି ଭୁଲ ନାହିଁ।
ଭୁଲ ନାହିଁ କଣ?
ତାର ମୋର ସଦାବେଳେ ଏଇ ଭାବ।
ମଉସା, ଯେକୌଣସି ନିୟମରେ ଜଣେ ଦିଅର ଜଣେ ଭାଇ ଜଣେ ଭାଉଜକୁ ଯାହା କିଛି କହିପାରିବ, ତା ପାଇଁ ନିୟମ ଉଲ୍ଲଙ୍ଘନ। ନିୟମ ଅଛି?
ନା।
ଜଣେ ଦିଅର ଭାଉଜକୁ ଯାହା କିଛି କହିପାରିବ, ଜଣେ ଦେଢଶୁର ଭାଇ ବୋହୁ ଏପରି କଥା କହିବା କେତେ ଦୂର ଠିକ? କେତେ ବଡ ଅପମାନ, କେତେ ବଡ ଭୁଲ। ଅହି ନର୍କରେ ପଡିବ ପୁଅ।
କିଏ?
ତମେ।
କୋଉ
ଏହି କଥା ଦିନେ ତାରା ପ୍ରଶ୍ନ କଲା କାହାକୁ? ପ୍ରଭୁ ରାମ କଲା, ପ୍ରଭୁ, ତମେ ମର୍ଯ୍ୟାଦା ପୁରୁଷୋତ୍ତମ, ବଳିଆନ ପୁରୁଷ, ବ୍ରହ୍ମାଣ୍ଡର କର୍ତ୍ତା।
ପ୍ରଭୁ,
ସମସ୍ତେ କୁହନ୍ତି ପଛ ଘୁଞ୍ଚା ନାହିଁ ବୀରର ଜାତ। ତୁମେ ଯଦି ବଳିଆନ ପୁରୁଷ, ବୀର ପୁରୁଷ, ପ୍ରଭୁ ବାଳିକି ତୁମେ ପଛ ବାଟରୁ ଲୁଚିକି କାହିଁକି ବିନାଶ କଲ?
ପଛପଟୁ କାହିଁକି ଆଇଲ?
ତମର ଏଇଟା ଭୁଲ ନୁହେଁ?
ନିଶ୍ଚିନ୍ତ।
କାହିଁକି ଏପରି ଅପରାଧ କଲ? ପ୍ରଭୁ ସେଦିନ କହିଲେ ମୋର ଅପରାଧ ନୁହେଁ। କାହିଁକି?
କାହିଁକି?
ନା ସଂସାର ମଧ୍ୟରେ ଏ ଚାରି ଜଣକୁ ଯେ କୋଉ ଦୃଷ୍ଟିରେ ଚାହେଁ, ସେ ତାକୁ ନର୍କରେ ସ୍ଥାନ। ତାକୁ ଯେମିତି ବିନାଶ କଲେ କୌଣସି ଦୋଷ ଅପରାଧ ନାହିଁ।
କଣ କହୁଛ?
ଆପଣ ମାନଙ୍କର ସନ୍ଥ ଶିରୋମଣି ତୁଳସୀ ଦାସ ରାମଚରିତ ମାନସରେ କହିଲେ।
କଣ କହିଲେ?
କହିଲା ଅନୁଜ ବଧୂ
ବାବା
ଭଗିନୀ ସୁତ ନାରୀ ସୋନ ଷଠ ସମ କନ୍ୟାଏ ଚାରି।
ଆଉ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କଲା ଏନିକେ କୁ ଦୃଷ୍ଟି ବିଲୋକଇ ଜୋଇ, ତାକେ ବଧୂ ପଛୁ ପାପ ନ ହୋଇ।
ଆଉ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ
ମୋଚନ ଜୟ ହନୁମାନ।
ଅନୁଜ ବଧୂ ଭଗିନୀ ସୁତ ନାରୀ। ଅନୁଜ।
ଅନୁଜ ବୋଲେ ସାନ ଭାଇ।
ଆଜ୍ଞା, ସାନ ଭାଇ, ସାନ ଭାଇର ସ୍ତ୍ରୀ ଯେ କି ଭାଇ ବୋହୂ।
ଭାଇ ବୋହୂ।
ଭଗିନୀ ଦୁଇ।
ଭଉଣୀ।
ସୁତ ନାରୀ।
ସୁତ ନାରୀ।
ସୁତ ବୋଲନ୍ତେ ପୁଅ, ପୁଅର ସ୍ତ୍ରୀ ଯେ କି ବୋହୂ।
ବୋହୂ, ତିନି।
ଆଉ ହଉଛି କନ୍ୟା। ଏ ଚାରି ଜଣ ଯାକ ସଂସାର ମଧ୍ୟରେ ହଉଛନ୍ତି ଜଣେ ପୁରୁଷ ନିକଟରେ ନିଜର ଝିଅ ସହିତ ସମାନ।
ମନ ରଖେ, ମନ ରଖେ।
ତାଙ୍କୁ ଯେ କୁଦୃଷ୍ଟିରେ ଚାହେଁ, ପ୍ରଲୋଭନ କରେ, ସେ ଅହି ନର୍କରେ ପଡେ।
ଅହି ନର୍କରେ ପଡ଼ିବୁ।
ତାକୁ କୌଣସି କ୍ଷମା ନାହିଁ।
କ୍ଷମା ନାହିଁ।
ଏପରି କୁକର୍ମ ଆଉ କରିବନି।
କେବେ କରିବୁନି।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅଭିଷେକରେ ବସିଛନ୍ତି।
ବାସ୍ ବାସ୍।
ପ୍ରଜାମାନେ ଯଦି ପ୍ରଭୁ ରାମକୁ ଦେଖେ ଯେ ଏତେ ଆନନ୍ଦ, ଏତେ ଉଲ୍ଲାସ, ନିଜର ଗର୍ଭଧାରୀ ମାତା କୌଶଲ୍ୟା ଯେ ଅନ୍ତର୍ଗତରେ ବିଚାର କଲେ, କଲା ସେ ଶନି ସପ୍ତାହ ଟଳିଗଲାଣି।
ବାସ୍।
ଶୁଭ ମୁହୂର୍ତ୍ତରେ ଆଜି ଅଯୋଧ୍ୟା ରାଜଗାଦିର ରାଜା ହଉଛି ମୋ ପୁଅ ରାମ।
ରାମ।
ମା କୌଶଲ୍ୟାଙ୍କ କଥା ଛାଡ।
ହଁ, ହଁ, ହଁ।
ଆଜ୍ଞା, ଆପଣ ମାନଙ୍କର ପ୍ରତି 5 ବର୍ଷରେ ଥରେ ଆସେ ଇଲେକ୍ସନ। ଯଦିଓ ଉଚ୍ଚ ପଦବୀ କଥାକୁ ଛାଡି ଦିଅ, ଗ୍ରାମର ଜଣେ ମାର ପୁଅ ଯଦି ୱାର୍ଡ ମେମ୍ବର ପୋଷ୍ଟରେ ମଉସା ଠିଆ ହବ, ଯଦି ଜିତିଯିବ ନା, ମା ଯେମିତି ଭାବୁଥିବ ମୋ ପୁଅ ଆଜି ସରପଞ୍ଚ ପଦବୀ ପାଇଯାଇଛି।
ଛାଡ଼ିଦିଅ। ବାସ୍। ହେ ବାପା, ମାତା ଗୋଡ ତଳେ ଲାଗୁନଥିବ।
ଆନନ୍ଦରେ ମାର ପାଦ ତଳେ ଲାଗୁନଥିବ।
ନାଇଁ।
କୁଣ୍ଢେ ଗୋଟ ହେଇଯିବ ମାର ଛାତି।
ହଁ ହଁ
ଅଯୋଧ୍ୟାର ସିଂହାସନରେ ବସିଛନ୍ତି ପ୍ରଭୁ ରାମ। ମା କୌଶଲ୍ୟା ଆଜି ଚିନ୍ତା କଲେ।
କଣ କହିଲେ?
କହିଲା ମୋ ପୁଅ ଆଜି ଅଯୋଧ୍ୟା ରାଜଗାଦିର ରାଜା।
ରାଜା।
ଏଥର ରାଜମାତା ହିସାବରେ ଅଯୋଧ୍ୟାରେ ମୋର ଖାତିରି ରହିବ। ପ୍ରଜାମାନେ ମତେ ମଧ୍ୟ ମାନ୍ୟତା ଦେବେ।
ମାନିବେ।
ଯାହାହେଲେ ଜଣେ ମୁଁ ରାଜମାତା ନା। କହିଲା ମୁଁ ତ ବୃଦ୍ଧା ହେଇଗଲିଣି, ଆଉ କେତେ ଦିନ ବା ବଞ୍ଚିବି? ଏ ବୃଦ୍ଧା ବୟସର ଇଚ୍ଛା ମୋ ପୁଅ ରାମକୁ ଆଜି ରାଜ୍ୟ ଭାରକୁ ସମର୍ପିତ କରିଦେଇ ମୁଁ କେଉଁଆଡ଼େ ଟିକେ ତୀର୍ଥ କରିବାକୁ ଯାଆନ୍ତି। କହିଲା ଯଦି ବା ତୀର୍ଥକୁ ଯିବି ତାହେଲେ ଯିବି କେଉଁଠି? ଆପଣ ମାନଙ୍କର ବ୍ରହ୍ମ ରାମାୟଣ ଗୋଟାଏ ଶ୍ଲୋକ ପ୍ରମାଣ କରେ।
କଣ କହିଲେ?
କହିଲା ଖର ପାଞ୍ଚ ଯଶ ନାଶ ଜନନୀ ମତି ହରା ପଞ୍ଚକଇ ତୀର୍ଥ ସ୍ଥାନ। ଏଲୋଳା ଅଞ୍ଜନା ଚ ପ୍ରତିବୋଧିତ ବାକ୍ୟଂ ପାତୁ ରାମଚନ୍ଦ୍ର।
ହଁ।
ଧର୍ମ ମାସ ହେଉଛି କଣ ନା କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ଏବେ ଏବେ ଯାଇଛି।
ଗଲା ତ।
କାର୍ତ୍ତିକ ମାସରେ ଆମର କେହି କେହି ମା ମାନେ ପଞ୍ଚୁକର ହବିଷ୍ୟ ବ୍ରତକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ର ବୋଲନ୍ତେ ପୁରୀ ଧାମକୁ ଯାଆନ୍ତି।
ମା ମାନେ ଆଚ୍ଛା। ହଁ ହଁ।
କଲା ଯଦିଓ କେହି ଶ୍ରୀକ୍ଷେତ୍ରକୁ ନ ଯାଇପାରନ୍ତି, ନିଜ ଗ୍ରାମ ମଧ୍ୟରେ ରହି ବୃନ୍ଦାବତୀ ଚଉରା ମୂଳରେ ମଧ୍ୟ ହବିଷ୍ୟ ବ୍ରତକୁ ପାଳନ କରିଥାନ୍ତି।
ବାସ୍।
ତେଣୁ ଅଯୋଧ୍ୟାର ରାଜମାତା ରାମ ଜନନୀ କୌଶଲ୍ୟା ଚିନ୍ତା କଲେ, ସେ ଆଜି ସେ ଦୁଃଖ ସମୟ ସବୁ ଟଳିଗଲାଣି।
ବାବା।
ଶୁଭ ମୁହୂର୍ତ୍ତରେ ଆଜି ମୋ ପୁଅ ଅଯୋଧ୍ୟାର ରାଜା, ତେଣୁ ମୋ ପୁଅ ରାମକୁ ଆଜି ରାଜ୍ୟ ଭାରକୁ ସମର୍ପିତ କରି ମୁଁ ଟିକେ ତୀର୍ଥ କରିବା ପାଇଁ କି ଯିବି।
ଯିବି।
ତାହେଲେ ଯିବି କେଉଁଠିକି? କଲା କାର୍ତ୍ତିକ ମାସର ଏହି ବକ ପଞ୍ଚୁକରେ।
କାର୍ତ୍ତିକ ମାସର ଏହି ବକ ପଞ୍ଚୁକରେ।
ପଡ଼ିଛି ବାରୁଣୀ ସ୍ନାନ।
ପଡ଼ିଛି ବାରୁଣୀ ସ୍ନାନ।
ଜାହ୍ନବୀ ନଦୀରେ, ଜାହ୍ନବୀ ନଦୀ, ଆହା
ଜାହ୍ନବୀ ନଦୀରେ, ଜାହ୍ନବୀ ନଦୀରେ।
କଲା ଏଇ କାର୍ତ୍ତିକ ମାସର ପଞ୍ଚୁକର 5 ଦିନ ମୁଁ ହବିଷ୍ୟ ବ୍ରତକୁ ପାଳନ କରିବା ପାଇଁ ଜାହ୍ନବୀ ବୋଲନ୍ତେ ଗଙ୍ଗା।
ବାବା।
ମୁଁ ଟିକେ ଗଙ୍ଗା କୂଳକୁ ଯାଆନ୍ତି।
ଯାଆନ୍ତି। ଓହୋ।
ହଉ ହେ ଧନ। ହଉ ହଉ, ଆଗେ ବସ। କଲା କାର୍ତ୍ତିକ ମାସର ପଞ୍ଚୁକର 5 ଦିନ ମୋ ହବିଷ୍ୟ ବ୍ରତକୁ ପାଳନ କରିବା ପାଇଁ ଜାହ୍ନବୀ ବୋଲନ୍ତେ ମା ଗଙ୍ଗା କୂଳକୁ ମୁଁ ଟିକେ ଯାଆନ୍ତି। ଶୁଣିଛି।
ହଁ।
କଲା ତୋ ନାମରେ ରାମ ଘାଟ ପରମ ପବିତ୍ର, କଲା ତୋ
ନାମରେ ରାମ ଘାଟ ପରମ ପବିତ୍ର।
ସୀତାରାମ ସ୍ନାନେ ତୀର୍ଥ।
ସୀତାରାମ ସ୍ନାନେ ତୀର୍ଥ।
ଜାଣନ୍ତି ଜଗତ ମୋ ଧନ, ଜାଣନ୍ତି ଜଗତ, ଜାଣନ୍ତି
ଜଗତ ମୋ ଧନ, ଜାଣନ୍ତି ଜଗତ।
କଲା ରାଜମାତା କୌଶଲ୍ୟା ଆଜି ହୃଦୟ ଗତରେ ଚିନ୍ତା କଲେ, କଲା ମୋ ପୁଅ ରାମକୁ ଆଜି ମୁଁ ରାଜ୍ୟ ଭାରକୁ ସମର୍ପିତ କରି ପଞ୍ଚୁକର 5 ଦିନ ଗଙ୍ଗା କୂଳକୁ ତୀର୍ଥ କରିବା ପାଇଁ କି ଯିବି।
ବାବା।
ଶୁଣିଛି ଏ ପଞ୍ଚୁକର 5 ଦିନ ରାମଘାଟ ପରମ ପବିତ୍ର ତୁଠରେ ନାରୀ ନର ମାନେ ବୁଡ଼ ଦିଅନ୍ତି ଆଜ୍ଞା ପୁଣ୍ୟ ଅର୍ଜନ କରିବା ପାଇଁ।
ବାବା।
କଲା ମୁଁ ତ ବୃଦ୍ଧା ହେଇଗଲିଣି, ଆଉ କେତେ ଦିନ ବା ବଞ୍ଚିବି?
ବା।
ପୁଅ, ଯେତେବେଳେ ମା ବାପା ମାନେ ବୁଢା ବୁଢୀ ହେଇଯାଆନ୍ତି, ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ ଭାରି ଇଚ୍ଛା ହୁଏ। ଏବେ ତୀର୍ଥ କରିବା ପାଇଁ ସରକାର ମଧ୍ୟ ଅନୁଦାନ କଲେଣି।
ବାସ୍।
ବୃଦ୍ଧ ବାପା ମାଙ୍କୁ ନେଇ ତୀର୍ଥସ୍ଥାନ ଭ୍ରମଣ କରି ଆସୁଛି, ବସ୍ ଆସୁଛି।
ହଁ ହଁ।
କଥା ସିଆଡକୁ ନେବେ।
ନାଇଁ।
ରାଜମାତା କୌଶଲ୍ୟା ମନସ୍ଥ କଲେ ତୀର୍ଥ କରିବା ପାଇଁ କି ଯିବି। କଲା ମୁଁ ସିନା ତୀର୍ଥକୁ ଯିବି, ଏବେ ଏବେ ଅଯୋଧ୍ୟାକୁ ଫେରିଛି ମୋ ପୁଅ ରାମ। ଏ ଅଯୋଧ୍ୟା ରାଜ ସିଂହାସନର ନୂଆ ନୂଆ ରାଜା, ନିୟମଗତ ପ୍ରଜାମାନଙ୍କୁ ପାଳନ କରି ଜାଣି ନାହିଁ ମୋ ଧନ। ମୋ ପୁଅ ରାମକୁ କିଛି ନ ପଚାରି, ତାଠାରୁ ପରାମର୍ଶ ନ ନେଇ ମୁଁ କଣ ଆଜି ମନ ଇଚ୍ଛା ଗଙ୍ଗା କୂଳକୁ ଯାଇପାରିବି?
ନାଇଁ।
ତେଣୁ ଅନ୍ତର କଥାକୁ ଅନ୍ତର୍ଗତରେ ଚାପି ରଖି ମା କୌଶଲ୍ୟା ଆଜି ପହଞ୍ଚି ଯାଇଛନ୍ତି ପ୍ରଭୁ ରାମଙ୍କ ନିକଟରେ।
ବାବା। ବାବାରେ।
ନଜର ପଡିଗଲା ବୃଦ୍ଧା ମା କୌଶଲ୍ୟାର। ଅନ୍ତର୍ଯାମୀ ନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସିଂହାସନରେ ବିରାଜମାନ କରିଛନ୍ତି।
ବାସ୍।
ଦୂରରୁ ଟିକେ ଚାହିଁଲେ ମା।
ମା।
କହିଲା, ଆହା, ମୋ ଧନ ଆଜି ସିଂହାସନରେ କେଡ଼େ ମନୋହର ଦେଖାଯାଉଛି।
ଆହା।
କହିଲା, ସତ୍ୟରେ କଣ ମୋ ଧନ ଆଜି ଏତେ ବଡ ହେଇଗଲାଣି କି?
ଏତେ ସୁନ୍ଦର ଦେଖାଯାଉଛି।
ମା ନିକଟରେ ପୁଅ ବୃଦ୍ଧ ହେଇଯାଉଛି।
ବୁଢା ହେଇଯାଉଛି।
ମା କହୁଛି, ଆମର ସେଇ କୁନି ପୁଅ।
ସେଇ କୁନି ପୁଅ।
ପାଳୁତ ଛୁଆ। ମାର ଆଖିରେ ପୁଅର ବୟସ ଜଣା ପଡେନି।
ନାଇଁ।
ହଇତ ସେ କରୁଣାମୟୀ ମମତାମୟୀ ହଉଛି ମା।
ମା।
ହେ ଧନ, ଡାକିଦେଲେ ମା କୌଶଲ୍ୟା।
ହଁ, ହଁ। କଣ?
କହିଲେ, ରାମରେ, ମୋ ଧନ, ଏ ସିଂହାସନରୁ ଓହ୍ଲେଇ ଯେ ମା କୋଳକୁ ଟିକେ ଚାଲିଆ।
ଏ ଧନ। ଚାଲିଆ।
କହିଲା, ଯେଉଁ ମା ତୋର ପଥକୁ ଅପେକ୍ଷା କରି କରି ବାବାରେ 14 ବର୍ଷ ହେଲା ଅନ୍ଧୁଣୀ ପାଲଟି ଯାଇଛି, ଏ ମାର ଡାକ କଣ ତୋର ଶ୍ରବଣପାତ ହେଉନି?
ନାଇଁ, ନାଇଁ, ନାଇଁ।
ହେ ଧନ, କଲା, ମୋର ରାମ ଆ ଡାକେ କୌଶଲ୍ୟା ମା।
ଡାକେ କୌଶଲ୍ୟା।
ମୋର
ରାମ ଡାକେ କୌଶଲ୍ୟା, ଡାକେ କୌଶଲ୍ୟା।
ଆମ ଧନ ଜୀବ ଜୀବନ।
ଆମ ଧନ ଜୀବ ଜୀବନ।
ଆମ କୋଳକୁ ଆ, ଡାକେ କୌଶଲ୍ୟା।
ଡାକେ କୌଶଲ୍ୟା।
ମୋର
ରାମ ଡାକେ କୌଶଲ୍ୟା, ଡାକେ କୌଶଲ୍ୟା।
କହିଲା, ଏ ଧନ ରାମ, ଏ ସିଂହାସନରେ ଓହ୍ଲେଇ ଆଜି ଏ ବୃଦ୍ଧା ମା କୋଳକୁ ଟିକେ ଚାଲିଆ।
ବାବା। ଚାଲିଆ।
ଯେତେ ପ୍ରକାର ଡାକୁଛନ୍ତି ମା କୌଶଲ୍ୟା, ଶୁଣୁନାହାନ୍ତି ପ୍ରଭୁ ରାମ।
ରାମ।
ମାର ନୟନରୁ ଦୁଇ ଧାର ଲତକ ଜକେଇ ଆସିଲା।
ବାବା।
କହିଲେ, ମା ଜନ୍ମକୁ ମୋର ଶତବାର ଧିକ୍। ସଂସାର ମଧ୍ୟରେ ଆଜ୍ଞା ଜଣେ ନାରୀ ଯେତେ ବଡ ଉଚ୍ଚ କୂଳରେ ଜନ୍ମ ହେଉ, ରାଜରାଣୀ ହେଉ, ସାହେବାଣୀ ହେଉ, ଆଇ ଅଳଙ୍କାର ମଣ୍ଡିତ ହେଇଥାଉ, ଜୀବନରେ ଜଣେ ନାରୀ ଯଦି ମାତୃତ୍ୱ ଲାଭ କରିନି, ତାର ଜୀବନରେ କୌଣସି ପୂର୍ଣ୍ଣତା ନାହିଁ।
ବାସ୍। ବାସ୍। ନାଇଁ, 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 ନାଇଁ।
ତା ଜୀବନ ନିଶ୍ଚୟ ହେଇ ପଡେ।
ହଁ ହଁ।
There. Subscribe to my channel. And also press this bell icon.